ବର୍ତ୍ତମାନ ଏପରି ମଣିମୁକ୍ତାଙ୍କୁ ଖୋଜାଯାଉଛି, ଯେଉଁମାନଙ୍କର ସୁଗଠିତ ହାର ଯୁଗଚେତନାର ମହାଶକ୍ତିଙ୍କ ଗଳାରେ ପିନ୍ଧାଯାଇପାରିବ। ଏପରି ସୁସଂସ୍କାରୀମାନଙ୍କର ଅନ୍ୱେଷଣ ଯୁଗ ନିମନ୍ତ୍ରଣ ପହଞ୍ଚାଇ ପୂରା କରାଯାଉଛି। ଯେଉଁମାନେ ଜୀବିତ ଥିବେ, କଡ଼ ଲେଉଟେଇ ଉଠି ଠିଆ ହେବେ, ଆଉ ସଂକଟ କାଳରେ ଶୌର୍ଯ୍ୟ ପ୍ରଦର୍ଶନ କରୁଥିବା ସେନାପତିଙ୍କ ଭଳି ବିଜୟଶ୍ରୀ ବରଣ କରିବାର ଅଧିକାରୀ ରୂପେ ନିଜକୁ ପ୍ରସ୍ତୁତ କରିବେ। କୃପଣ ଓ କାପୁରୁଷମାନେ ହିଁ କର୍ତ୍ତବ୍ୟର ଆହ୍ୱାନ ଶୁଣି କମ୍ପନ୍ତି, ବିଚଳିତ ହୁଅନ୍ତି ଆଉ କୌଣସି କୋଟରରେ ମୁହଁ ଲୁଚେଇବାର ବିଡ଼ମ୍ବନା କରନ୍ତି। ଦିନେ ସେମାନେ ମଧ୍ୟ ମରିବେ, କିନ୍ତୁ ଦୁଃଖ ପଶ୍ଚାତାପର କଳଙ୍କ କାଳିମା ମୁଣ୍ଡରେ ଲଦି ମରିବେ। ମହାବିନାଶର ବିଭୀଷିକାଗୁଡ଼ିକ ସବୁ ମରିବେ। ଅରୁଣୋଦୟ ଆଗାମୀ କ୍ଷଣରେ ଜାଜ୍ୱଲ୍ୟମାନ ଦିବାକରଙ୍କ ଭଳି ହେବ, ଏହି ସମ୍ଭାବନା ସୁନିଶ୍ଚିତ। ପରମପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2021, ପୃଷ୍ଠା ସଂଖ୍ୟା 40।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।